ପ୍ରେମ ହେଉଛି ଦୁଇ ଆତ୍ମାର ମିଳନ। କ'ଣ କୃଷ୍ଣ ରାଧାକୁ ପ୍ରେମ କରିନଥିଲେ ନା ଶିବ ପାର୍ବତୀଙ୍କୁ ପ୍ରେମ କରିନଥିଲେ? କିନ୍ତୁ ଆଜିର ଯୁବପିଢ଼ିଙ୍କ ପାଇଁ ପ୍ରେମ କରିବା ସାଜିଛି ଜହର। ଏଠି ପ୍ରେମ ନୁହେଁ, ଦେହ ସୁଖ ପ୍ରଥମ। ଧୋକେବାଜ ପାଲଟିଲା ପ୍ରେମିକ। ନାବାଳିକା ପ୍ରେମିକାକୁ ପ୍ରଥମେ ଅପହରଣ ପରେ 3 ଦିନ ଧରି ଦୁଷ୍କର୍ମ କରିବା ପରେ ପ୍ରେମିକାଙ୍କୁ ଜଙ୍ଗଲରେ ଛାଡ଼ି ଫେରାର ମାରିଲା ନରପିଶାଚ ପ୍ରେମିକ। କିଛି ଲୋକେ ନାବାଳିକା ଜଣଙ୍କୁ ଅତି ମୁମୂର୍ଷୁ ଅବସ୍ଥାରେ ପଡ଼ିଥିବା ଦେଖି ଉଦ୍ଧାର କରି ପୋଲିସ ସହାୟତାରେ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସୂଚନା ଅନୁସାରେ ସୁବର୍ଣ୍ଣପୁର ବୀରମହାରାଜପୁର ଥାନା ଅନ୍ତର୍ଗତ ବାଘର ତଇଲା ଗାଁର ବାସୁ ଭୋଇ ନାମକ ଜଣେ ଯୁବକ ପାଖ ଗାଁର ଜଣେ ନାବାଳିକାକୁ ଅପହରଣ କରି 3 ଦିନ ଧରି ହରିଣାପାଲି ଜଙ୍ଗଲରେ ରଖି ଦୁଷ୍କର୍ମ କରିଥିଲା। ପରେ ପ୍ରେମିକାକୁ ଜଙ୍ଗଲ ଭିତରେ ଛାଡ଼ି କେଉଁଆଡ଼େ ଫେରାର ମାରିଥିଲା। କିଛି ଲୋକେ ନାବାଳିକାକୁ ମୁମୂର୍ଷୁ ଅବସ୍ଥାରେ ଦେଖି 108 ଆମ୍ବୁଲାନ୍ସରେ ଆଣି ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଏନେଇ ପୀଡ଼ିତାଙ୍କ ଭଉଣୀଙ୍କ ଅଭିଯୋଗ କ୍ରମେ ବୀରମହାରାଜପୁର ଥାନାରେ ଏକ ମାମଲା ରୁଜୁ କରି ପୋଲିସ ଅଧିକ ତଦନ୍ତ କରୁଥିବା କହିଛନ୍ତି ଉପଖଣ୍ଡ ପୋଲିସ ଅଧୀକ୍ଷକ।
ଙ୍କ ଆଧାର ଅଭିଯୋଗରେ ବୀରମହାରାଜପୁର ଥାନା PS case number 125/25 ଆଜି ଗୋଟେ ରେଜିଷ୍ଟ୍ରେସନ୍ ହେଇଛି। ତାଙ୍କର ଅଭିଯୋଗ ହେଲା ଯେ ତାଙ୍କର ସାନ ଭଉଣୀ ଗତ ରବିବାର ଦିନ ବାସୁଦେବ ମହାକୁଡ଼ ନାମକ ଜଣେ ବ୍ୟକ୍ତି ମୁଦାଲା ଗତ ରବିବାର ଦିନ ତାକୁ ଅପହରଣ କରି ନେଇଥିଲେ ଏବଂ ଅପହରଣ କଲା ପରେ ତାଙ୍କର ସହିତ ଶାରୀରିକ ସମ୍ପର୍କ ରଖିଥିଲେ ବୋଲି ଅଭିଯୋଗ, ବାରମ୍ବାର ଶାରୀରିକ ସମ୍ପର୍କ ରଖିଥିଲେ ବୋଲି ଅଭିଯୋଗ ହେଉଛି। ତଦନ୍ତ ତଦନ୍ତାଧୀନ ଅଛି, ତଦନ୍ତ କରୁଛୁ ଏବଂ ମୁଦଲାକୁ ଚେଷ୍ଟା କରୁଛୁ ତାକୁ ଯେମିତି ଆରେଷ୍ଟ କରି ଫରୱାର୍ଡ଼ କରିବୁ।
ସୁବର୍ଣ୍ଣପୁର ବୀରମହାରାଜପୁରରୁ ବ୍ରଜଗୋପାଳ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।